Hello guys, good morning to all. Welcome again to my class, which feel you better and make you better. Myself Sasanka Sekhar. Welcome all to my class. ସେସନ୍ଟିକୁ start କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Today we are going to discuss the question and answer of All Things Bright and Beautiful. If you didn't saw my previous video, please check the I buttons. I discussed the explanation part of All Things Bright and Beautiful in the previous video beautifully. Before we get started, thought of the day. I do rather attempt to do something great and fail than attempt to do nothing and succeed. ଯଦି କୌଣସି କାମ କରୁଛ, କୌଣସି କାମକୁ ଯଦି ତୁମେ ଆଟେମ୍ପ୍ଟ କରୁଛ, ତେବେ ଗ୍ରେଟ୍ କାମକୁ କର। ସେଥିରେ ଯଦି ତୁମେ ଫେଲ୍ ହେଇଗଲ ମଧ୍ୟ ଚଳିବ। ମାତ୍ର କିଛି ନ କରି ସକ୍ସେସ୍ ପାଇବାର କୌଣସି ମାନେ ନାହିଁ କି କୌଣସି ମୂଲ୍ୟ ନାହିଁ। ଗ୍ରେଟ୍ କାମ କଲେ କ'ଣ ହେବ ନା, ତୁମର ସେହି ଜିନିଷରେ ଏକ୍ସପିରିଏନ୍ସ ଗେନ୍ ହେବ। ମାତ୍ର ତୁମେ ଯଦି କୌଣସି ଜାଣିଥିବା କାମକୁ ବାରମ୍ବାର କରିବ, ସେଥିରେ କିଛି ନ କରି ମଧ୍ୟ ସକ୍ସେସ୍ ପାଇବ, ସେଥିରେ ତୁମକୁ ଖୁସି ମିଳିବ ନାହିଁ, କୌଣସି ଏକ୍ସପିରିଏନ୍ସ ମଧ୍ୟ ଗେନ୍ ହେବ ନାହିଁ। ଯଦି କରିବାର ଅଛି, ଗ୍ରେଟ୍ କାମ କର। ସକ୍ସେସ୍ ହେଲେ ବହୁତ ଭଲ କଥା, ମାତ୍ର ଫେଲ୍ ହୋଇଗଲେ ମଧ୍ୟ ସେଥିରେ ତୁମେ କିଛି ଏକ୍ସପିରିଏନ୍ସ ଗେନ୍ କରିପାରିବ। So let's get start the video without any further delay. The questions are on your screen. What does the poet think of all things? What does the poet think of all things? ଯେ poet ସବୁ ଜିନିଷ ବାବଦରେ କ'ଣ ଭାବୁଛନ୍ତି, ତାଙ୍କର ଭାବନା କ'ଣ? The poet thinks of all things in the universe as beautiful, wise and wonderful. The poet thinks, ପୋଏଟ୍ଙ୍କର ଭାବନା କ'ଣ ଯେ ଅଲ୍ ଥିଙ୍ଗସ୍, ପ୍ରତ୍ୟେକ ଜିନିଷ, ସବୁ ଜିନିଷ, ଇନ୍ the universe, ବିଶ୍ୱ ବ୍ରହ୍ମାଣ୍ଡରେ ଯେକୌଣସି ବି ସବୁ ଜିନିଷ ଅଛି, as beautiful, wise and wonderful, କ'ଣ? ସୁନ୍ଦର, ଜ୍ଞାନୀ ଏବଂ ଚିତ୍ତାକର୍ଷକ ବା ବିସ୍ମୟକର। ସୋ ପୋଏଟ୍ ବିଶ୍ୱରେ ଥିବା ପ୍ରତ୍ୟେକ ଜିନିଷକୁ ସୁନ୍ଦର, ଜ୍ଞାନୀ ଏବଂ ବିସ୍ମୟକର ବୋଲି ଭାବୁଛନ୍ତି। ବୁଝିହେଲା? Moving to the next one. Second question is, who has made all things? କିଏ ସବୁ ଜିନିଷକୁ ତିଆରି କରିଛନ୍ତି? ଜାଣିପାରୁଛନ୍ତି ନା ବୋଲେ? ଲର୍ଡ଼ ଗଡ଼୍। ଲର୍ଡ଼ ଗଡ଼୍ ହିଁ ସବୁ ଜିନିଷର ତିଆରିକର୍ତ୍ତା। ସେ ପ୍ରତ୍ୟେକ ଜିନିଷକୁ ଅତି ସୁନ୍ଦର ଭାବରେ, ଅତି ବିସ୍ମୟକର ଭାବରେ ତିଆରି କରିଛନ୍ତି। Then third question, what are the little things mentioned in the poem? କେଉଁ କେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ ଏହି ଗୀତରେ ବା ଏହି କବିତାରେ ମେନସନ୍ କରାଯାଇଛି? କ'ଣ କ'ଣ ପିଲାମାନେ ନା ଛୋଟ ଛୋଟ ବାର୍ଡ଼ସ୍ ଆଉ ଛୋଟ ଛୋଟ ଫୁଲ ଗୁଡ଼ିକ। The little things mentioned in the poem are colourful flowers that blooms and the singing birds with tiny wings. Colourful birds ମାନେ ଯେଉଁଟାକି ବ୍ଲୁମ୍ସ ବା ପ୍ରସ୍ଫୁଟିତ ହୁଅନ୍ତି ଏବଂ ସିଙ୍ଗିଂ ବାର୍ଡ଼ସ୍ ମାନେ ଯାହାଙ୍କର ଛୋଟ ଛୋଟ ୱିଙ୍ଗସ୍ ବା ଡେଣା ଥାଏ। ସେହି ଛୋଟ ଛୋଟ ଜିନିଷ ଗୁଡ଼ିକ ପଏମ୍ରେ ମେନସନ୍ କରାଯାଇଛି। ଛୋଟ ଛୋଟ ଜିନିଷ ଗୁଡ଼ିକ, କେଉଁ ଜିନିଷ ଗୁଡ଼ିକ ମେନସନ୍ କରାଯାଇଛି ନା ସିଙ୍ଗିଂ ବାର୍ଡ଼ ମାନେ ଯେଉଁମାନଙ୍କର ଟାଇନି ୱିଙ୍ଗସ୍ ଥାଏ ଆଉ କଲରଫୁଲ୍ ଫ୍ଲାୱାର ଯେଉଁଟାକି ବ୍ଲୁମ୍ସ କରନ୍ତି ବା ପ୍ରସ୍ଫୁଟିତ ହୁଅନ୍ତି। ଓକେ, ବୁଝିପାରିଲ ପିଲାମାନେ? ନେକ୍ସଟ 4 number question, what does the poet describe the beauty of flower? What does the poet describe the beauty of flower? ଯେ ପୋଏଟ୍ ଫ୍ଲାୱାରର ବ୍ୟୁଟି ବା ଫ୍ଲାୱାରର ସୁନ୍ଦରତା ଉପରେ କିପରି ଭାବରେ ବଖାଣ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି? The poet describe the beauty of flower as bright with a soft warm light. ପୋଏଟ୍ଟା describe କରିଛନ୍ତି ଫ୍ଲାୱାରର ବ୍ୟୁଟିକୁ ଏଜ୍ ବ୍ରାଇଟ୍, ଉଜ୍ଜ୍ୱଳ, with a soft warm light. Soft warm light ସହିତ ସେଟା ଉଜ୍ଜ୍ୱଳତା, ତାର ଉଜ୍ଜ୍ୱଳତାକୁ, ତା ବ୍ୟୁଟିକୁ କବି ବର୍ଣ୍ଣନା କରିଛନ୍ତି ବା ଆଲୋକପାତ କରିଛନ୍ତି। Then 5 number question, what does the poet describe the little birds? Little ବାର୍ଡ଼ଙ୍କ ବିଷୟରେ ପୋଏଟ୍ କ'ଣ କହିଛନ୍ତି ଯେ ଲିଟିଲ୍ ବାର୍ଡ଼ଙ୍କର ଟାଇନି ୱିଙ୍ଗସ୍ ମାନେ ଥାଏ, ଛୋଟ ଛୋଟ ଡେଣା ଗୁଡ଼ିକ ଥାଏ। The little birds have a tiny wings and they sing sweetly. ସେମାନଙ୍କର ଛୋଟ ଛୋଟ ଡେଣା ଗୁଡ଼ିକ ଥାଏ ଏବଂ ସେମାନେ ଅତି ସୁନ୍ଦର ଭାବରେ ଗୀତ ଗାନ କରିଥାନ୍ତି। ସୋ ବୁଝିଲା ନା ପିଲାମାନେ? Okay, then we are going to the next question. Moving to the next slide. Question number 6. How is the mountain described in the poem? ଏହି ପଏମ୍ରେ ମାଉଣ୍ଟେନ୍କୁ କିପରି ଭାବରେ ଡେସ୍କ୍ରାଇବ୍ କରାଯାଇଛି ବା ବର୍ଣ୍ଣନା କରାଯାଇଛି? ଜାଣିଛ, ଏକ୍ସପ୍ଲେନେସନ୍ ପାର୍ଟ ବି କହିଥିଲି, ମାଉଣ୍ଟେନ୍ ଯେତେବେଳେ ସେଟିଂ ସନ୍ ହୁଏ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ସମୟରେ ତା ଯେନ୍ ବ୍ଲୁଇସ୍ ରେଡ଼୍ ପର୍ପଲ୍ କଲର୍ର ରେଟାକୁ ମାଉଣ୍ଟେନ୍ ଉପରେ ଛାଡ଼ିଥାଏ, ମାଉଣ୍ଟେନ୍ର ହେଡ଼୍ଟା ବା ମାଉଣ୍ଟେନ୍ର ଟପ୍ଟା ପର୍ପଲ୍ ହେଡ଼େଡ଼୍ ବା ବାଇଗଣୀ ରଙ୍ଗର ଦେଖାଯାଇଥାଏ। The mountain top is purple headed, that is, its looks purple in the ray of the setting sun. ସୂର୍ଯ୍ୟ ଅସ୍ତ ସମୟରେ ଯେଉଁ ପର୍ପଲ୍ ରେଟା, ପର୍ପଲ୍ ରେ ଛାଡ଼ିଥାଏ ବା ବାଇଗଣୀ କଲର୍ର ରଶ୍ମି ଛାଡ଼ିଥାଏ, ତାହା ମାଉଣ୍ଟେନ୍ର ଟପ୍କୁ, ମାଉଣ୍ଟେନ୍ର ହେଡ଼୍କୁ ପର୍ପଲ୍ କଲର୍ର ଦେଖେଇଥାଏ। ଦେନ୍ ସେଭେନ୍ଥ କ୍ୱେଶ୍ଚିନ୍ରେ ବି ସେଇ ଜିନିଷଟା କୁହାହେଇଛି। Why does the mountain appear purple ରେ? କ'ଣ ପାଇଁ ମାଉଣ୍ଟେନ୍ର ହେଡ଼୍ଟା ପର୍ପଲ୍ କଲର୍ ଦେଖାଇଥାଏ? ମାଉଣ୍ଟେନ୍ର ଟପ୍ଟା କ'ଣ ପାଇଁ ପର୍ପଲ୍ କଲର୍ ଦେଖାଇଥାଏ? କ'ଣ ପାଇଁ ନା ସେଟିଂ ସନ୍, ସୂର୍ଯ୍ୟ ଅସ୍ତର ଯେଉଁ ରଶ୍ମି ଗୁଡ଼ିକ, ସୂର୍ଯ୍ୟଙ୍କର ରଶ୍ମି ଗୁଡ଼ିକ ବାଇଗଣୀ ରଙ୍ଗ ରହିଥାଏ ଏବଂ ସେହି ରଶ୍ମି ଗୁଡ଼ିକ ପାହାଡ଼ର ଚୋଟିରେ, ଅର୍ଥାତ୍ ପାହାଡ଼ର ଟପ୍ରେ ବାଜିବା ପରେ ବା ପଡ଼ିବା ପରେ ପାହାଡ଼ର ବା ପର୍ବତର ଟପ୍ଟା ପର୍ପଲ୍ କଲର୍ ଦେଖାଏ। ସେ ଜିନିଷଟା କୁହାହେଇଛି, the mountain appear purple headed because the ray of the setting sun fall on it. Setting ସନ୍ର, ସୂର୍ଯ୍ୟ ଅସ୍ତର ସୂର୍ଯ୍ୟର ରଶ୍ମି ଗୁଡ଼ିକ ପାହାଡ଼ରେ ପଡ଼ିବା ଦ୍ୱାରା, ପର୍ବତରେ ପଡ଼ିବା ଦ୍ୱାରା ତାହାର ଟପ୍ଟା, ତାହାର ଅଗ୍ରଭାଗଟା ବାଇଗଣୀ ରଙ୍ଗର ଦେଖାଯାଇଥାଏ। Then to the next one, 8 number question, 8 number question, what brightness of the sky? ପୂର୍ବରୁ ପଢ଼ା ହେଇଥିଲା, what brightness of the sky. କବିତାରେ ମଧ୍ୟ ଥିଲା, the morning and the setting sun brightness of the sky. So here is the answer, the morning brightens up the sky. ମର୍ଣ୍ଣିଂଟା, ସକାଳଟା ଆକାଶକୁ ଉଜ୍ଜ୍ୱଳିତ କରିଥାଏ ବା ଉଜ୍ଜ୍ୱଳତା ପ୍ରଦାନ କରିଥାଏ। ବୁଝିହେଲା? Then ninth question, how does the sky looks at sunset? Sunset ସମୟରେ ସ୍କାଏଟା ଅର୍ଥାତ୍ ଆକାଶଟା କିପରି ପ୍ରତୀତମାନ ହୋଇଥାଏ, କିପରି ଦେଖାଯାଇଥାଏ? At sunset, the sky looks red, filled with the red glow of the setting sun. ସନ୍ଧ୍ୟା ସମୟରେ ସମସ୍ତେ ଦେଖିଥିବ, ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି, ସେତେବେଳେ ଆକାଶଟା ନାଲି ରଙ୍ଗର ଦେଖାଯାଇଥାଏ, ନାରଙ୍ଗୀ କଲର୍ ସେମିତି ଟାଇପ୍ର ଦେଖାଯାଇଥାଏ। That at sunset the sky looks red, red colour ଦେଖାଯାଇଥାଏ, that fills with the red glow of setting sun. ଆଉ ସେ ରେଡ଼୍ କଲର୍ କେଉଁଠାରୁ ମିଳିଥାଏ? ସେଟିଂ ସନ୍ର ବା ସୂର୍ଯ୍ୟ ଅସ୍ତର ସୂର୍ଯ୍ୟର ଯେନ୍ ରେଡ଼୍ ଗ୍ଲୋଟା, ସେଇ ଗ୍ଲୋଟା ଆକାଶକୁ ରେଡ଼୍ କଲର୍ କରିଦେଇଥାଏ। Next, going to the next one, which are the two seasons mentioned in the poem? ଆମେ କବିତାରେ ମଧ୍ୟ ପଢ଼ିଥିଲା ୱିଣ୍ଟର ସିଜନ୍ ଆଉ summer season, cold wind in the winter season and pleasant summer sun. ସେଇ ଜିନିଷ। The two season mentioned in the poem are the winter and the summer. Okay, got it? ସମସ୍ତେ? ସୋ ସମସ୍ତେ କ୍ଲିଅରଲି ବୁଝିପାରିଲ? ଏବେ ନେକ୍ସଟ ସ୍ଲାଇଡ୍କୁ ଯିବା। Okay, moving to the next one. The 11th question is, why does the poet consider the summer sun pleasant? ପଏଟ୍ଟା ବା କବିଟା ସମର ସନ୍କୁ କ'ଣ ପାଇଁ ପ୍ଲିଜାଣ୍ଟ ବା ସୁଖକର ବୋଲି କହିଛନ୍ତି? ତ ଆମ ଇଣ୍ଡିଆରେ ଯେତେବେଳେ ଖରା ହୁଏ ବା ସମର ସିଜନ୍ ଥାଏ, ସେତେବେଳେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଥାଏ, ତଦ୍ୱାରା ଆମେ ବହୁତ କଷ୍ଟ ଅନୁଭବ କରୁ। କିନ୍ତୁ ଏ ଯେଉଁ ପଏଟ୍ଟା ଅଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର, ସେ କ'ଣ ଇଣ୍ଡିଆରୁ ବିଲଙ୍ଗସ୍ କରୁଛନ୍ତି? ନା, ସେ ବିଲଙ୍ଗସ୍ କରୁଛନ୍ତି ଇଂଲଣ୍ଡ। ଇଂଲଣ୍ଡ କଣ୍ଟ୍ରିରୁ ସେ ବିଲଙ୍ଗସ୍ କରୁଛନ୍ତି। ତ ଇଂଲଣ୍ଡ କଣ୍ଟ୍ରିରେ ତ ଥଣ୍ଡା ଥଣ୍ଡା ଦେଶ ତାହା। ତ ସେମାନଙ୍କୁ କ'ଣ ସମର ସିଜନଟା ଅତ୍ୟନ୍ତ ଭଲ ଲାଗେ। The poet considered the summer sun to be pleasant because in England the summer sun is temperate, that it has a mild temperature without extreme of heat or cold. ତ ଇଂଲଣ୍ଡରେ ସମର ସନ୍ କ'ଣ ଥାଏ ନା ଟେମ୍ପରେଟ୍ ଥାଏ। ଟେମ୍ପରେଟ୍ मतलब ମଧ୍ୟମ ଧରଣର। ସେଥିରେ ନା ଅତ୍ୟଧିକ ଖରା ହୁଏ ନା ଅତ୍ୟଧିକ ଥଣ୍ଡା ଥାଏ। ଜହ ଗରମ ହୁଏ ନାହିଁ କି ଜହ ଥଣ୍ଡା ଲାଗେ ନାହିଁ। ଆମ ଏଠାରେ ଯେମିତି ବସନ୍ତ ଋତୁ ଥାଏ, ଜହ ଗରମ ନାହିଁ କି ଜହ ଥଣ୍ଡା ନାହିଁ, ଭଲ ଲାଗେ ବସନ୍ତ ଋତୁଟା। ସେହିପରି ଇଂଲଣ୍ଡରେ ସମର ସିଜନଟା ଆମ ଦେଶର ବସନ୍ତ ଋତୁ ପରି, ନା ସେଥିରେ ଅଧିକ ଗରମ ଥାଏ ନା ଅତ୍ୟଧିକ ଥଣ୍ଡା ଥାଏ। ତେଣୁ ପଏଟ୍କୁ ସମର ସନ୍ଟା ପ୍ଲିଜାଣ୍ଟ ବା ସୁଖକର ଲାଗୁଛି। Next question, what do we enjoy in the green wood? Green wood କହିଥିଲି। ଗ୍ରୀନ୍ ଉଡ଼୍ର ଅର୍ଥ, ଗ୍ରୀନ୍ ଉଡ଼୍ କ'ଣ? ଉଡ଼୍ ମାନେ ଛୋଟ ଜଙ୍ଗଲ। ତ ଜଙ୍ଗଲରେ ଆମେ କ'ଣ ଏନ୍ଜୟ କରିଥାଉ ନା ଜଙ୍ଗଲ କାହାକୁ କୁହାଯାଏ? ଗଛମାନେ ଥିଲେ ତାକୁ ଜଙ୍ଗଲ କୁହାଯାଏ। ଆଉ ଜଙ୍ଗଲରେ କ'ଣ ମିଳିବ? ଗଛ। ତ କମନ୍ କଥା ଗଛ। ତ we enjoy watching the sight of tall trees. କିପରି ଟ୍ରି? ଟଲ୍ ଟ୍ରିଜ୍ ମାନେ ଜଙ୍ଗଲରେ ଥାଏ। And walking in the woods, ଆଉ ଜଙ୍ଗଲରେ ଚାଲି ଚାଲି ଯିବା ପାଇଁ ଆମକୁ ବହୁତ ଭଲ ଲାଗେ। କାହିଁକି? ସବୁଆଡ଼େ ସବୁଜ ଦେଖାଯାଏ, ପ୍ରକୃତି ଅତ୍ୟନ୍ତ ମନୋରମ ଦେଖାଯାଇଥାଏ। ତ ସେଇ ଟଲ୍ ଟ୍ରି ଏବଂ ଜଙ୍ଗଲରେ ଚାଲି ଚାଲି ଯିବାକୁ ଆମକୁ ଭଲ ଲାଗେ। ସେହି ଗ୍ରୀନ୍ ଉଡ଼୍କୁ ପଏଟ୍ ଏନ୍ଜୟ କରୁଛନ୍ତି। Then 13 number question, how are meadows useful for us? How are meadows? ମିଡୋଜ୍ର ଅର୍ଥ ବି କହିଥିଲି। ମିଡୋଜ୍ ମାନେ କ'ଣ ନା ମିଡୋଜ୍ ମାନେ ହେଲା ଘାସ ପଡ଼ିଆ, ଯେଉଁଠାରେ ଆମେ ବିଭିନ୍ନ ପ୍ରକାର ଖେଳ ଖେଳିଥାଉ। ଛୋଟ ଛୋଟ ଛୁଆମାନେ ହଉ କି ଆମେମାନେ ବିଭିନ୍ନ ପ୍ରକାର ଖେଳ ଖେଳିଥାଉ। Meadows are useful to us because we play different games there. ଆମେ ବିଭିନ୍ନ ପ୍ରକାର ଖେଳ ଖେଳିଥାଉ ସେଠାରେ। ସେଥିଲାଗି ସେ ମିଡୋଜ୍ଟା ଆମ ଲାଗି ବହୁତ useful. Then 14th question, where do the rushes grow? Rushes, ରସେସ୍ର ଅର୍ଥ କ'ଣ? ରସେସ୍ର ଅର୍ଥ ହେଲା ପାଣି ପାଖରେ ଦେଖାଯାଉଥିବା ବୁଦା ଗଛମାନେ। ପାଣି ପାଖରେ, ପାଣି ପାର୍ଶ୍ୱରେ ଦେଖାଯାଉଥିବା ବୁଦା ଗଛମାନେ। ତ ସେଟା କେଉଁଠାରେ ଗ୍ରୋ କରିଥାଏ? ପାଣି ପାଖରେ ଦେଖାଯାଉଥିବା ବୁଦା ଗଛ ମାନେ କ'ଣ? ପାଣି ପାଖରେ ହିଁ ଦେଖାଯାଉଥିବ। The rushes grow in or near water. ପାଣି ପାଖରେ ବା ପାଣି ଭିତରେ ଦେଖାଯାଇଥାଏ। 15th question, why do people gather the rushes? ତ ସେଇ ରସେସ୍ ମାନେ ବା ସେଇ ପାଣି ପାର୍ଶ୍ୱରେ ଦେଖାଯାଉଥିବା ବୁଦା ଗଛମାନେ ପିପୁଲ୍ ମାନେ ସେଟାକୁ ଗେଦର କ'ଣ ପାଇଁ କରନ୍ତି? ପିପୁଲ୍ ମାନେ ସେଟାକୁ ଆଣନ୍ତି କ'ଣ ପାଇଁ? ତାହାର ୟୁଜ୍ କ'ଣ? ରସେସ୍ର ୟୁଜ୍ କ'ଣ ନା ରସେସ୍କୁ କ'ଣ ପାଇଁ କରାଯାଏ? ରସେସ୍କୁ ଡ୍ରାଏ କରାଯାଇଥାଏ ଏବଂ ସେଥିରୁ ବିଭିନ୍ନ ପ୍ରକାର ମ୍ୟାଟ୍ସ ମାନେ ହେଲା ବାସ୍କେଟ୍ସ ମାନେ ତିଆରି କରାଯାଇଥାଏ। So people gather the rushes because they are dried up and made into mats, baskets, etcetera. ତ ପିପୁଲ୍ ମାନେ ସେହି ରସେସ୍ ମାନଙ୍କୁ ଗେଦର କରନ୍ତି, ତାହାକୁ ଶୁଖେଇ ଦିଅନ୍ତି ଏବଂ ସେହିଥିରୁ ମ୍ୟାଟ୍ସ, ମସିଣା ଆଉ ବାସ୍କେଟ୍ସ ମାନେ ବା ଝୁଡ଼ି ମାନେ ତିଆରି କରିଥାନ୍ତି। ବୁଝିହେଲା? ସମସ୍ତେ ବୁଝିପାରିଥିବ 11thରୁ 15th question ପର୍ଯ୍ୟନ୍ତ। ନେକ୍ସଟ ସ୍ଲାଇଡ଼କୁ ଯିବା। So moving to the next slide, questions are on your screen. 16th question, why has God given us eyes? ଭଗବାନ ତୁମକୁ ଆଖି କ'ଣ ପାଇଁ ଦେଇଛନ୍ତି? କ'ଣ ପାଇଁ ଦେଖି? ଆଖିରେ ତୁମେ କ'ଣ କର ନା ଦେଖ। କ'ଣ ଦେଖ? ସୁନ୍ଦର ସୁନ୍ଦର ଜିନିଷ ଦେଖ। ସୁନ୍ଦର ବି ଦେଖ, ଅସୁନ୍ଦର ବି ଦେଖ। ଅସୁନ୍ଦର ତ ଆମେ ବନେଇ ଦେଉଛୁ, ମାତ୍ର ଭଗବାନ ଯେଉଁ ଗୁଡ଼ିକ ଦେଇଛନ୍ତି ସବୁ ସୁନ୍ଦର ସୁନ୍ଦର ଜିନିଷ ମାନେ ଦେଇଛନ୍ତି। So God has given us eyes to see and enjoy the beauty of His creation. ସେ ଯେଉଁ ସୃଷ୍ଟିଟା ତିଆରି କରିଛନ୍ତି, ଯେଉଁ କ୍ରିଏସନ୍ଟା ସୃଷ୍ଟି କରିଛନ୍ତି ବା ଯେଉଁ କ୍ରିଏସନ୍ଟା ସେ କରିଛନ୍ତି, ତାକୁ ଦେଖିବା ପାଇଁ। ସେ କେଉଁ ପ୍ରକାର କ୍ରିଏସନ୍ କରିଛନ୍ତି ନା ବ୍ୟୁଟିଫୁଲ୍ କ୍ରିଏସନ୍ କରିଛନ୍ତି। ତ ସେହି ଗୁଡ଼ିକୁ ଦେଖିବା ପାଇଁ ଆମକୁ ସେ ଆଖି ପ୍ରଦାନ କରିଛନ୍ତି। ବୁଝିପାରୁଥିବ। 17th question, why has God given us the power of speech? Speech ମାନେ କଥା କହିବା, ଅର୍ଥାତ୍ ଲିପ୍ସ। ଆମକୁ ଲିପ୍ସ କ'ଣ ପାଇଁ ଦେଇଛନ୍ତି? ଲିପ୍ସ ଦେଇଛନ୍ତି ନା ପ୍ରାଇଜ୍ କରିବା ପାଇଁ। ପ୍ରାଇଜ୍ ତାଙ୍କ ଗ୍ରେଟନେସ୍, ତାଙ୍କର ଗ୍ରେଟନେସ୍। କାହାର ଗ୍ରେଟନେସ୍ ନା ଗଡ଼ର ଗ୍ରେଟନେସ୍କୁ ବଖାଣ କରିବା ପାଇଁ, ଯେ ଗଡ଼୍ କେତେ ମହାନ, କେତେ ସର୍ବଶକ୍ତିମାନ, ସେ କିପରି ଭାବରେ ବ୍ୟୁଟିକୁ କ୍ରିଏଟ୍ କରିଛନ୍ତି ଆମ ପୃଥିବୀ ପୃଷ୍ଠରେ ହଉ ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡରେ ହଉ। So God has given us the power of speech to praise his greatness. Whose greatness? ନା ଗଡ଼ର greatness as the maker of all things. All ଥିଙ୍ଗସର, ସବୁ ଜିନିଷର ମେକର କିଏ, ସୃଷ୍ଟିକର୍ତ୍ତା କିଏ ନା ଭଗବାନ। ଭଗବାନଙ୍କର ଗୁଣ ଗାଇବା ପାଇଁ ସେ ଆମକୁ ଲିପ୍ସ ପ୍ରଦାନ କରିଛନ୍ତି। ବୁଝି ହେଇଥିବ। 18th question, how does the poet describe God? ପଏଟ୍ଟା ଅର୍ଥାତ୍ କବି ଭଗବାନଙ୍କ ବାବଦରେ ସେ କ'ଣ କହିଛନ୍ତି? ଭଗବାନଙ୍କୁ କିପରି ଭାବରେ ଡେସ୍କ୍ରାଇବ୍ କରିଛନ୍ତି ବା ଭଗବାନଙ୍କର ବିଷୟରେ ସେ କ'ଣ ବର୍ଣ୍ଣନା କରିଛନ୍ତି? ସେ କହିଛନ୍ତି, the poet describe God as the maker of all things. ଆମେ ଜାଣୁ ଭଗବାନ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଏବଂ ସେ ପ୍ରତ୍ୟେକ ଜିନିଷକୁ ଅତ୍ୟନ୍ତ bright, beautiful, great, small, wise and wonderful. ପଦର ପ୍ରଥମ ପଦରେ ଏକା ଥିଲା, ପ୍ରଥମ ପଦରେ ଥିଲା all things bright and beautiful, all things wise and wonderful. So ସେଇ ଜିନିଷ, ସେ ପ୍ରତ୍ୟେକ ଜିନିଷର ମେକର ବା ସୃଷ୍ଟିକର୍ତ୍ତା। ସବୁ ଜିନିଷକୁ ସେ ବ୍ରାଇଟ୍ ଉଜ୍ଜଳ, ବ୍ୟୁଟିଫୁଲ୍ ସୁନ୍ଦର ଭାବରେ, ଗ୍ରେଟ୍ ଆଣ୍ଡ ସ୍ମଲ୍ ବୃହତ୍ ଛୋଟ, ୱାଇଜ୍ ଆଉ ୱାଣ୍ଡରଫୁଲ୍ ବିସ୍ମୟକର। ୱାଇଜ୍ ମାନେ କ'ଣ? ଜ୍ଞାନୀ ଏବଂ ୱାଣ୍ଡରଫୁଲ୍ ମାନେ ବିସ୍ମୟକର। ଜ୍ଞାନୀ ଏବଂ ବିସ୍ମୟକର ଭାବରେ ସେ ତିଆରି କରିଛନ୍ତି। He is Almighty. Almighty ମାନେ ସର୍ବଶକ୍ତିମାନ। ସେ ସର୍ବଶକ୍ତିମାନ and has given us eyes to see. ସେ ଆମକୁ ଆଖି ପ୍ରଦାନ କରିଛନ୍ତି ଦେଖିବା ପାଇଁ। କ'ଣ ଦେଖିବା ପାଇଁ? ତାଙ୍କର ସେହି ସବୁ ବ୍ୟୁଟିଫୁଲ୍ କ୍ରିଏସନ୍ ଗୁଡ଼ିକୁ ଦେଖିବା ପାଇଁ। ଆଣ୍ଡ ସ୍ପିଚ୍, ଏବଂ ଲିପ୍ସ ଦେଇଛନ୍ତି କ'ଣ ପାଇଁ? ଟୁ ପ୍ରାଇଜ୍ his greatness, ତାଙ୍କର ଗୁଣ ବଖାଣ କରିବା ପାଇଁ। କାହାର ଗୁଣ ବଖାଣ କରିବା ଲାଗି? ଗଡ଼ର ଗୁଣ ବଖାଣ କରିବା ଲାଗି ସେ ଆମକୁ ଲିପ୍ସ ଦେଇଛନ୍ତି। As the master architect of the universe. Architects ମାନେ କ'ଣ? ଯିଏ ତିଆରି କରିଥାଏ, ଯିଏ ତିଆରି କରିଥାଏ, ମାଷ୍ଟର ଆର୍କିଟେକ୍ଟ। ସେହି ତିଆରି କରିବାରେ ନିଖୁଣ ବା ମାଷ୍ଟରୀ ଲାଭ କରିଥିବା ଭଗବାନ ସେ ପ୍ରତ୍ୟେକ ୟୁନିଭର୍ସକୁ, ସବୁ ୟୁନିଭର୍ସକୁ ସେ ତିଆରି କରିଛନ୍ତି ଅତ୍ୟନ୍ତ ସୁନ୍ଦର ଭାବରେ, ଅତ୍ୟନ୍ତ ମନୋରମ ଭାବରେ। ସେ ଆମକୁ ଆଖି ପ୍ରଦାନ କରିଛନ୍ତି ସେଗୁଡ଼ିକୁ ଦେଖିବା ପାଇଁ ଏବଂ ଓଠ ପ୍ରଦାନ କରିଛନ୍ତି ତାଙ୍କର ଗୁଣଗାନ କରିବା ପାଇଁ। ତ ଏପରି ଭାବରେ ପଏଟ୍ ଡେସ୍କ୍ରାଇବ୍ କରିଛନ୍ତି ଗଡ଼କୁ ନିଜ ପଏମ୍ ମାଧ୍ୟମରେ, All Things Bright and Beautiful poem ମାଧ୍ୟମରେ। ତ ସମସ୍ତେ ବୁଝିପାରୁଥିବ ଏଇ 18ଟା କୋଶ୍ଚିନ୍, 1ରୁ ନେଇକି 18ଟା କୋଶ୍ଚିନ୍। ଏହା ହେଲା ତୁମର ବହିର କମ୍ପ୍ରେନ୍ସନ୍ ଭିତରେ ଯେଉଁ କୋଶ୍ଚିନ୍ସ ମାନେ ଅଛି। ଆମେ କିଛି ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସ୍ କରିବା, ଲଙ୍ଗ୍ କୋଶ୍ଚିନ୍ସ। ସୋ ଆମର ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକୁ ଆରମ୍ଭ କରିବା। ଦେଖ, ନେକ୍ସଟ ସ୍ଲାଇଡ଼କୁ ଯିବା। First long question on your screen. First question ଅଛି, why does the poet praise God in his poem, in this poem? ଏହି ପଏମ୍ରେ ବା ଏହି କବିତାରେ ପଏଟ୍ ବା କବି ଭଗବାନଙ୍କର କ'ଣ ପାଇଁ ପ୍ରଶଂସା କରିଛନ୍ତି? ପ୍ରେଜ୍ ମାନେ ପ୍ରଶଂସା। ପ୍ରେଜ୍ ମାନେ କ'ଣ? ପ୍ରଶଂସା। ତ ଏହି ପଏମ୍ରେ ପଏଟ୍ ବା କବି ଭଗବାନଙ୍କର ପ୍ରଶଂସା କ'ଣ ପାଇଁ କରିଛନ୍ତି? ଦେଖ, the poet praise God in this world because, ନା କ'ଣ ପାଇଁ? He has made all things bright and beautiful. ଆମେ ଜାଣିଛୁ ସେ ପ୍ରତ୍ୟେକ ଜିନିଷକୁ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଉଜ୍ଜଳ ଭାବରେ ତିଆରି କରିଛନ୍ତି। He has created the big and small creature. ସେ ଛୋଟ ଏମିବା ଠାରୁ ଆରମ୍ଭ କରିକି ବଡ଼ ବଡ଼ ହାତୀ ପର୍ଯ୍ୟନ୍ତ, ଜିରାଫ ପର୍ଯ୍ୟନ୍ତ, ଡାଇନୋସର ପର୍ଯ୍ୟନ୍ତ ସେ ତିଆରି କରିଛନ୍ତି। ଛୋଟ କ୍ରିଏଚରରୁ ଆରମ୍ଭ କରିକି ବଡ଼ ବଡ଼ ଜୀବ ପର୍ଯ୍ୟନ୍ତ ସେ ତିଆରି କରିଛନ୍ତି। କଲରଫୁଲ୍ ଫ୍ଲାୱାର୍ସ ମାନେ tiny wings of birds, colourful flowers, flower ମାନଙ୍କର କଲରଫୁଲ୍ କଲର୍କୁ ସେ ପ୍ରଦାନ କରିଛନ୍ତି। ବାର୍ଡ଼ସ୍ ମାନଙ୍କୁ ଟାଇନି ୱିଙ୍ଗସ୍, ଛୋଟ ଛୋଟ ଡେଣା ପ୍ରଦାନ କରିଛନ୍ତି। ଏବଂ he has also created the purple headed mountain. ସେ ଆଉ କ'ଣ ତିଆରି କରିଛନ୍ତି ନା ସେ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ସ ତିଆରି କରିଛନ୍ତି। ସନରାଇଜ୍, ସନସେଟ୍ ସମସ୍ତଙ୍କର ସୃଷ୍ଟିକର୍ତ୍ତା। The cold wind that blows during the winter, winter ସିଜନରେ ବା ଶୀତ ଋତୁରେ ଥଣ୍ଡା ପବନ, and pleasant summer sun, summer sun ବି ସେଟାକୁ ମଧ୍ୟ କ୍ରିଏଟ୍ କରିଛନ୍ତି, is God's wonderful creation. ସେଟା ଭଗବାନଙ୍କର ଅତ୍ୟନ୍ତ ବିସ୍ମୟକର ସୃଷ୍ଟି। God who has created all these things in a very thoughtful way is really great.
ଯିଏକି ଭଗବାନ ଏହି ପ୍ରତ୍ୟେକ ଜିନିଷକୁ ଅତି ନିଖୁଣ ଭାବରେ ତିଆରି କରିଛନ୍ତି, ସେ କେବଳ ଭଗବାନ। ଭଗବାନ ହିଁ ହେବ ସେହି ଏପରି ଜିନିଷ ତିଆରି କରିପାରିଛନ୍ତି। ସେଥିପାଇଁ ଲେଖକ ବା କବି ଏହି କବିତା ମାଧ୍ୟମରେ ଭଗବାନଙ୍କୁ ପ୍ରଶଂସା କରିବାକୁ ଚାହିଁଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। କୋଶ୍ଚିନ୍ଟା ବୁଝିଯାଇଥିବ। ଭଲ ଲାଗୁଥିଲେ ସେସନ୍ଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। Second question, why is the summer sun pleasant? Summer sun କ'ଣ ପାଇଁ ପ୍ଲିଜାଣ୍ଟ? କହିଥିଲି ଯେ ଆମ ଇଣ୍ଡିଆରେ ଯେତେବେଳେ ଗ୍ରୀଷ୍ମ ଋତୁ ହୋଇଥାଏ, ଅତ୍ୟନ୍ତ ଖରା ଦେଇଥାଏ, ତଦ୍ୱାରା ଆମକୁ ବହୁତ କଷ୍ଟ ଅନୁଭବ ହୁଏ। ମାତ୍ର ପଏଟ୍ ବିଲଙ୍ଗସ୍ କରିଥିଲେ ଇଂଲଣ୍ଡ କଣ୍ଟ୍ରିରୁ, ଯେଉଁଟାକୁ ଗୋଟେ କୋଲ୍ଡ କଣ୍ଟ୍ରି। ସେଠାରେ ଯେଉଁ ଖରା ବା ଗ୍ରୀଷ୍ମ ଋତୁ ହୋଇଥାଏ, ଟେମ୍ପରେଟ୍ ଟେମ୍ପରେଚର୍ର ଥାଏ, ମଧ୍ୟମ ଧରଣର ଟେମ୍ପରେଚର୍ ଥାଏ। ନା ଅତ୍ୟଧିକ ଗରମ ଲାଗେ, ନା ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ। ମିଡ଼ିଲ୍ ମିଡ଼ିଲ୍ରେ ଥାଏ, ମଧ୍ୟମ ଧରଣର ଥାଏ। ସେଥିପାଇଁ ପଏଟ୍କୁ ସମର ସିଜନଟା ଅତ୍ୟନ୍ତ ସୁଖକର ପ୍ରତୀତ ହୁଏ। Summer comes after winter and it gives a great relief to the winter heat people. ଯେଉଁମାନେ ଶୀତ ଦ୍ୱାରା ଆହତ ହେଇକି ଥିବେ, ସେହି ପିପୁଲ୍ ମାନେ ଖରା ଋତୁ ଆସିଲେ ତାଙ୍କୁ ଟିକେ ଭଲ ଅନୁଭୂତ ହୁଏ। ସମର ସିଜନଟା କେଉଁ ଋତୁ ପରେ ଆସେ ନା ଶୀତ ଋତୁ ପରେ ଆସେ। ଶୀତ ଋତୁରେ ଅତ୍ୟନ୍ତ ଥଣ୍ଡା ଲାଗେ, ଖରା ହେଲେ ଆମକୁ ଟିକେ ଭଲ ଲାଗେ। The summer sun is warm and comfortable. Summer ସନ୍ଟା warm ଥାଏ, ଟିକେ ଗରମ ଥାଏ ଆଉ କମ୍ଫର୍ଟେବୁଲ୍ ମଧ୍ୟ ଥାଏ। ଇନ୍ ଆୟାରଲାଣ୍ଡ, କେଉଁଠାରେ? Ireland. And provides a good time to enjoy. ଏବଂ ଟାଇମ୍ ମଧ୍ୟ ଅଧିକ ମିଳେ ସବୁ କାମ କରିବା ପାଇଁ। ଶୀତ ଦିନେ କ'ଣ ହୁଏ? ଟାଇମ୍ କମ୍ ଥାଏ, ଦିନ ଛୋଟ ହୁଏ, ରାତି ବଡ଼ ହୁଏ। ଦିନ ଛୋଟ ଦିନରେ ଆମେ କ'ଣ କିଛି ଜିନିଷ କରିପାରୁନାହିଁ। ମାତ୍ର ସମର ସିଜନରେ କ'ଣ ଦିନ ବଡ଼, ରାତି ଛୋଟ ହୋଇଥାଏ, ତ ଆମେ ବହୁତ ଜିନିଷକୁ ଏନ୍ଜୟ କରିଥାଉ। The poet belongs to this cold country. ଏବଂ ସେହି ପଏଟ୍ ସି.ଏଫ୍. ଆଲେକ୍ଜାଣ୍ଡାର, କିଏ ପଏଟ୍ ନା ସି.ଏଫ୍. ଆଲେକ୍ଜାଣ୍ଡାର, ସେହି କଣ୍ଟ୍ରିରେ ବିଲଙ୍ଗସ୍ କରିଥିଲେ, ଇଂଲଣ୍ଡ କଣ୍ଟ୍ରିରେ ବିଲଙ୍ଗସ୍ କରିଥିଲେ। ସୋ that ତାଙ୍କୁ ସମର ସନ୍ଟା ଅତ୍ୟନ୍ତ ଏନ୍ଜୟେବୁଲ୍ ଥାଏ, ସେମାନେ ଅତ୍ୟନ୍ତ ଉପଭୋଗ କରିପାରନ୍ତି ଏବଂ ପ୍ଲିଜାଣ୍ଟ ମଧ୍ୟ ଥାଏ, ଅତ୍ୟନ୍ତ ସୁଖକର ମଧ୍ୟ ଥାଏ। ବୁଝିପାରୁଥିବ? Okay, next question, why has God given us eyes and lips? ଏଇଟା ତ ତୁମେ ଜାଣିଥିବ ପିଲାମାନେ, ଦୁଇ ତିନି ଥର ଆମେ ଡିସ୍କସ୍ କରିସାରିଲାଣି। ଆମକୁ ଆଖି କ'ଣ ପାଇଁ ଦେଇଛନ୍ତି ଭଗବାନ ନା ଦେଖିବା ପାଇଁ। କ'ଣ ଦେଖିବା ପାଇଁ? ତାଙ୍କ ବ୍ୟୁଟିଫୁଲ୍ କ୍ରିଏସନ୍ ଗୁଡ଼ିକୁ ଦେଖିବା ପାଇଁ। ସେ ଅତ୍ୟନ୍ତ ସୁନ୍ଦର ଭାବରେ ଯେଉଁ ଜିନିଷ ଗୁଡ଼ିକୁ ବନେଇଛନ୍ତି, ବନେଇବେ କ'ଣ ପାଇଁ? ଦେଖିବା ପାଇଁ। ତାଙ୍କର ପ୍ରଶଂସା କିଏ କରିବ? ଆମେମାନେ କରିବା। ସେ ଦେଖିବା ପାଇଁ ହିଁ ତ ବନେଇବେ ନା। ନ ଦେଖିଲେ ଲାଭ କ'ଣ? ତ ସେ ଆମକୁ ଆଖି ପ୍ରଦାନ କଲେ ସେହି ତାଙ୍କର ସୃଷ୍ଟିକୁ ଦେଖିବା ପାଇଁ। ତ God has given us eyes to see all things bright and beautiful. He has given us lips. ସେ ଆମକୁ ଓଠ କ'ଣ ପାଇଁ ପ୍ରଦାନ କରିଛନ୍ତି? ସେ ତାଙ୍କର ଗ୍ରେଟନେସ୍କୁ, ତାଙ୍କର ଗୁଣ ଗୁଡ଼ିକୁ ଗାଇବା ପାଇଁ। ସେ ଯେଉଁ କ୍ରିଏସନ୍ସ ମାନେ ବନେଇଛନ୍ତି, ଅତ୍ୟନ୍ତ ନିଖୁଣ ଭାବରେ ବନେଇଛନ୍ତି, ସେଗୁଡ଼ିକୁ ପ୍ରଶଂସା କରିବା ପାଇଁ ଆମକୁ ଓଠ ପ୍ରଦାନ କରିଛନ୍ତି। ତମେ କୌଣସି ଗୋଟିଏ ଜିନିଷ ବନେଇବ, ଅତ୍ୟନ୍ତ ସୁନ୍ଦରକର ଭାବରେ ବନେଇବ, କେହି ସେ ଜିନିଷ ଗୁଡ଼ିକୁ ଦେଖି ନ ପାରୁଥିବେ, କେହି ସେ ଜିନିଷ ଗୁଡ଼ିକର ଗୁଣ ଗାଉନଥିବେ, ତୁମକୁ ଭଲ ଲାଗିବ କ'ଣ? ଭଲ ଲାଗିବନି। ତ ଗଡ଼୍ ବି ମଧ୍ୟ ସେହି ଜିନିଷ ଗୁଡ଼ିକୁ ଯେଉଁ ଅତ୍ୟନ୍ତ ସୁନ୍ଦର ଭାବରେ ବନେଇଛନ୍ତି, ସେଗୁଡ଼ିକୁ ଦେଖିବା ପାଇଁ, ସେ ତା'ର ଗୁଣ ଗାଇବା ପାଇଁ, ଭଗବାନଙ୍କର ଗୁଣ ଗାଇବା ପାଇଁ ସେ ଆମକୁ ଓଠ ଏବଂ ଆଖି ପ୍ରଦାନ କରିଛନ୍ତି। In this poem, the poet says that he has given us eyes and lips to admire his greatness. ତା ଗ୍ରେଟନେସ୍କୁ, ଭଗବାନଙ୍କର ଗୁଣ ଗାଇବା ପାଇଁ ସେ ଆମକୁ ଆଖି ଏବଂ ଓଠ ପ୍ରଦାନ କରିଛନ୍ତି। ଓକେ, ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Ready? Moving to the next slide and fourth question. Fourth question is on your screen. What do we enjoy around us? ଆମ ଚତୁଃପାର୍ଶ୍ୱରେ ଆମେ କ'ଣ ଉପଭୋଗ କରୁ? ଏରାଉଣ୍ଡ ମାନେ ଚତୁଃପାର୍ଶ୍ୱ, ଏନ୍ଜୟ ମାନେ ଉପଭୋଗ କରିବା। ଆମେ ଆମ ଚତୁଃପାର୍ଶ୍ୱରେ କ'ଣ ଉପଭୋଗ କରିଥାଉ ନା କ'ଣ ଉପଭୋଗ କରିଥାଉ? ମେନି ଥିଙ୍ଗସ୍, ବହୁତ ଜିନିଷ ଆମେ ଉପଭୋଗ କରିଥାଉ। ସନରାଇଜ୍ ଉପଭୋଗ କରିଥାଉ, ସନସେଟ୍ ଉପଭୋଗ କରିଥାଉ, ଟ୍ରିଜ୍, ଗଛ ଗୁଡ଼ିକ, ଫ୍ଲାୱାର୍ସ, ଫୁଲ ଗୁଡ଼ିକ, ରିଭର ଆଣ୍ଡ ମାଉଣ୍ଟେନ୍ସ, ନଦୀ ଗୁଡ଼ିକ, ପର୍ବତ ଗୁଡ଼ିକ, ବାର୍ଡ଼ସ୍ ଆଣ୍ଡ ଏନିମଲ୍ସ, ପକ୍ଷୀ, ପଶୁ, ସବୁ ଜିନିଷ ଆମ ଚତୁଃପାର୍ଶ୍ୱରେ ଥାଏ। We enjoy many things around us, such as the beautiful sunrise and sunset, trees and flowers, rivers and mountains, birds and animals. ପ୍ରତ୍ୟେକ ଜିନିଷକୁ ଆମେ ଉପଭୋଗ କରିଥାଉ। We smell, ଆମେ ବାସ୍ନା ନେଇଥାଉ, ଆମେ ଶୁଙ୍ଘିଥାଉ। କ'ଣ ଶୁଙ୍ଘିଥାଉ? ଭଲ ଭଲ ବାସ୍ନା ଗୁଡ଼ିକ ଶୁଙ୍ଘିଥାଉ ନା ଖରାପ ବାସ୍ନା ଗୁଡ଼ିକ ଶୁଙ୍ଘିଥାଉ ନା? ଭଲ ଲାଗେ କା? ଭଲ ଲାଗେ ନାହିଁ। ଭଲ ଭଲ ବାସ୍ନା ଗୁଡ଼ିକ ତୁମେ ଶୁଙ୍ଘିଥାଉ। ଫ୍ରାଗ୍ରାନ୍ସ ଅଫ୍ ଫ୍ଲାୱାର୍ସ, ଫୁଲମାନଙ୍କର ବାସ୍ନା, and feel the change of season, ଆଉ ଆମେ ଅନୁଭବ କରିଥାଉ ସିଜନ୍ ଚେଞ୍ଜ, ଋତୁ ପରିବର୍ତ୍ତନକୁ ଆମେ ଅନୁଭବ କରିଥାଉ। ଶୀତ ଦିନ ଥଣ୍ଡା ଲାଗିଲା, ଆମେ ଫିଲ୍ କଲା। ଗ୍ରୀଷ୍ମ ଦିନ ଖରା ଲାଗିଲା, ଆମେ ଫିଲ୍ କଲା, ତତିଲା। ବର୍ଷା ଦିନେ ବି ଥଣ୍ଡା ଲାଗେ, ତ ସେ ସିଜନ୍ ଚେଞ୍ଜକୁ ଆମେ ଫିଲ୍ କରିଥାଉ। We enjoy the sweet twittering of the birds. Twittering means ଗୁଣୁ ଗୁଣୁ କରିବା। ବାର୍ଡ଼ସ୍ ମାନେ ଯେଉଁ ଟ୍ୱିଟର କରିଥାନ୍ତି, ଗୀତ ଗାଇଥାନ୍ତି, ସେଇ ଟ୍ୱିଟରିଂକୁ ଆମେ, ସୁଇଟ୍ ଟ୍ୱିଟରିଂକୁ ଆମେ ଶୁଣିଥାଉ, ଏନ୍ଜୟ କରିଥାଉ। Glowing colours of the flowers, ଫୁଲ ଗୁଡ଼ିକର ଗ୍ଲୋଇଂ କଲର୍ସ, ଉଜ୍ଜଳ ରଙ୍ଗ ଗୁଡ଼ିକୁ ଆମେ ଦେଖି ଆମର ମନ ମୁଗ୍ଧ ହୋଇଯାଇଥାଏ। ବ୍ୟୁଟିଫୁଲ୍ ସାଇଟ୍ସ, ସୁନ୍ଦର ଦୃଶ୍ୟ, ଅଫ୍ the forest, ଜଙ୍ଗଲର ସୁନ୍ଦର ଦୃଶ୍ୟ, ଗ୍ରୀନ୍ ଉଡ଼୍ ଥିବା ଡେଙ୍ଗା ଡେଙ୍ଗା ଟଲ୍ ଟ୍ରିଜ୍ ମାନଙ୍କର ସୁନ୍ଦର ଦୃଶ୍ୟ ଏବଂ ମାଉଣ୍ଟେନ୍ସ ମାନେ ଯେଉଁ ଆମର ଚତୁଃପାର୍ଶ୍ୱରେ ଅଛନ୍ତି, ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ସ ଏବଂ ଯେକୌଣସି ବି ମାଉଣ୍ଟେନ୍ ହଉ, ଦୂରରୁ ଦେଖିଲେ କେମିତି ବହୁତ ସୁନ୍ଦର ଦେଖାଯାଇଥାଏ ଏ ପୃଥିବୀଟା। ଏହା ଆମେ ଆମ ଚତୁଃପାର୍ଶ୍ୱରେ ଏନ୍ଜୟ କରିଥାଉ। ବୁଝିହେଲା? ସମସ୍ତେ ବୁଝିପାରିଥିବ। Next question, why does the mountain top look purple? ତମେ କହିଦେବ, ତମେ ମନେ ରଖିଦେଇଥିବ ଏଇ କ୍ୱେଶ୍ଚିନ୍ଟା। Why does the mountain top look purple? ମାଉଣ୍ଟେନ୍ର ଟପ୍ଟା purple କ'ଣ ପାଇଁ ଦେଖାଯାଇଛି ନା କ'ଣ ପାଇଁ? ଯେତେବେଳେ ସମର ସନ୍, ସରି, ଭୁଲ କହିଲି, ସନ୍ ଯେତେବେଳେ ସନସେଟ୍ ହୁଏ ବା ସୂର୍ଯ୍ୟ ଅସ୍ତ ହୁଏ, ସେତେବେଳେ କ'ଣ କରିଥାଏ ନା ପର୍ପଲ୍ କଲର୍ର ରେ ଛାଡ଼ିଥାଏ ଏବଂ ସେହି ପର୍ପଲ୍ କଲର୍ର, purple means bluish red, bluish red କଲର୍ର ରେ ଯେତେବେଳେ ମାଉଣ୍ଟେନ୍ ଉପରେ ପଡ଼ିଥାଏ ନା ମାଉଣ୍ଟେନ୍ର ଟପ୍ଟା ପର୍ପଲ୍ ଦେଖାଯାଇଥାଏ। ଅବଭିୟସ୍ କଥା। ତ during the sunset the sun cast red lights. ସନ୍ କ'ଣ କରେ? ରେଡ଼୍ ଲାଇଟ୍ ଛାଡ଼ିଥାଏ। The mountain top are generally blue. ଏବଂ ମାଉଣ୍ଟେନ୍ ଟପ୍ଟା କ'ଣ ଜେନେରାଲି ବ୍ଲୁ ଦେଖାଯାଇଥାଏ, ଯେହେତୁ କଭର ୱିଥ୍ ଟ୍ରି, ଟ୍ରିରେ କଭର ହେଇଥାଏ, ଗ୍ରୀନ୍ ଏବଂ ଆକାଶର blue. The ray of the setting sun fall on the mountain top. ଏବଂ ରେଡ଼୍ ଲାଇଟ୍ଟା ଯେତେବେଳେ ବ୍ଲୁ ଉପରେ ପଡ଼ିଥାଏ, ବ୍ଲୁଇସ୍ ରେଡ଼୍ ହୋଇଯାଇଥାଏ ଏବଂ ବ୍ଲୁଇସ୍ ରେଡ଼୍ ମିଶିଗଲେ ପର୍ପଲ୍ କଲର୍ ହୋଇଯାଇଥାଏ। ସେ କହିଲା, the ray of the setting sun fall on the mountain tops and turn them purple. So the poet describe it nicely as a purple headed mountain. ସେଥିପାଇଁ କବି ଏହି କବିତାରେ ମାଉଣ୍ଟେନକୁ ଡେସ୍କ୍ରାଇବ୍ କରିଛନ୍ତି ପର୍ପଲ୍ ହେଡ଼େଡ଼ ପରି। Purple means bluish red. ସୂର୍ଯ୍ୟଙ୍କର ରେଡ଼୍ କିରଣ ଏବଂ ମାଉଣ୍ଟେନ୍ ଟପ୍ ଜେନେରାଲି ବ୍ଲୁ ଦେଖାଯାଇଥାଏ, ଦୁଇଟା ମିଶି ପର୍ପଲ୍ ହେଇଗଲେ। ସେଥିପାଇଁ ପଏଟ୍ ବା କବି ଅତି ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରିଛନ୍ତି ମାଉଣ୍ଟେନକୁ ପର୍ପଲ୍ ପରି। ଓକେ, ସୋ ସେସନ୍ଟା ଭଲ ଲାଗିଥିଲେ ଲାଇକ୍ଟି କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। Six number question on your screen. What does the poet say about the morning? ଯେ ପଏଟ୍ ମର୍ଣ୍ଣିଂ ବାବଦରେ କ'ଣ କହିଛନ୍ତି? ମର୍ଣ୍ଣିଂ ମାନେ କ'ଣ? ସକାଳ। ସକାଳରେ କ'ଣ ହୁଏ ନା ସୂର୍ଯ୍ୟ ଉଦୟ ହୁଅନ୍ତି। ସମସ୍ତେ ଜାଣିଛନ୍ତି ସକାଳରେ ସୂର୍ଯ୍ୟ ଉଦୟ ହୁଏ। ସେ ମଙ୍ଗଳ କ'ଣ, ଶୁକ୍ର କ'ଣ, ପୃଥିବୀ କ'ଣ, ସବୁ ଗ୍ରହର ଏଲିଏନ୍ ହେଉଛନ୍ତି ବା ମଣିଷ ହଉ, ସମସ୍ତେ ଜାଣିଛନ୍ତି ଯେ ନା ସକାଳରେ ସୂର୍ଯ୍ୟ ଉଦୟ ହୁଅନ୍ତି। The sun rises in the morning and the bright rays of the sun, ଏବଂ ସୂର୍ଯ୍ୟଙ୍କର ସେହି ବ୍ରାଇଟ୍ କିରଣ ଗୁଡ଼ିକ, ଉଜ୍ଜଳ କିରଣ ଗୁଡ଼ିକ, fall on the earth, earth ଉପରେ ପଡ଼ିଥାଏ। The earth and the sun, sorry, the earth and the sky looks bright. The earth and the sky look bright. Looks not, look ହେବ। ଯେହେତୁ ଦୁଇଟା ଅଛି, ସେଥିଲାଗି ଲୁକ୍ ହେବ, ବହୁବଚନ ହେଇଯାଉଛି। The earth and the sky look bright. ପୃଥିବୀ ଏବଂ ଆକାଶ କ'ଣ ବ୍ରାଇଟ୍ ଦେଖାଯାଆନ୍ତି ସନ୍ ରେ ପଡ଼ିବା ପରେ। According to the poet, ପଏଟ୍ଙ୍କ ଅନୁସାରେ the morning brightness of the sky, ପଏଟ୍ଙ୍କ ଅନୁସାରେ କ'ଣ ମର୍ଣ୍ଣିଂଟା ସକାଳକୁ ବା ସକାଳର ସୂର୍ଯ୍ୟକିରଣଟା ଆକାଶକୁ କ'ଣ ଅତ୍ୟନ୍ତ ଉଜ୍ଜ୍ୱଳିତ କରିଦେଇଥାଏ। ଆଫ୍ଟର ଦ ସନରାଇଜ୍, ସନରାଇଜ୍ ପରେ, ସୂର୍ଯ୍ୟ ଉଦୟ ପରେ ତାହା ଆକାଶକୁ ଉଜ୍ଜ୍ୱଳିତ କରିଦେଇଥାଏ। ବୁଝିପାରୁଥିବ? Then seventh question, what does the poet say about two season, winter and summer? ଦୁଇଟା ସିଜନ୍ ଏହି ପଏଟ୍ରେ, ଏହି ପଏମ୍ରେ ଡିସ୍କ୍ରାଇବ୍ କରିଛନ୍ତି ପଏଟ୍ ନା କ'ଣ? ୱିଣ୍ଟର ଆଉ ସମର ସିଜନ୍। ୱିଣ୍ଟର ସିଜନ୍ରେ ଥଣ୍ଡା ପବନ ବହେ, ସମର ସିଜନ୍ର ସନ୍ ତାଙ୍କୁ ପ୍ଲିଜାଣ୍ଟ ଲାଗେ। କ'ଣ ପାଇଁ ପ୍ଲିଜାଣ୍ଟ ଲାଗେ, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଡିସ୍କସ୍ କରାଯାଇଛି। ଯଦି ଆଉ ଥରେ ଜାଣିବା ପାଇଁ ଚାହୁଁଛ, ତ ପ୍ରିଭିୟସ୍ କ୍ୱେଶ୍ଚିନ୍ ମାନଙ୍କୁ ଆଉ ଥରେ ଦେଖିଦେଇପାରିବ। ତ ଦ ପଏଟ୍ C.F. Alexander କ'ଣ ଦୁଇଟି ସିଜନ୍କୁ ମେନସନ୍ କରିଛନ୍ତି ପଏମ୍ରେ। ସେଗୁଡ଼ିକ ହେଲା ୱିଣ୍ଟର ସିଜନ୍ ଆଉ ସମର ସିଜନ୍। ୱିଣ୍ଟର ସିଜନ୍ରେ କୋଲ୍ଡ ୱାଇଣ୍ଡ ବ୍ଲୋ ହୁଏ ଆଉ ସମର ସିଜନ୍ ପ୍ଲିଜାଣ୍ଟ ଲାଗେ। କ'ଣ ପାଇଁ ପ୍ଲିଜାଣ୍ଟ ଲାଗେ ଯେ C.F. Alexander belongs କରୁଛନ୍ତି ଆୟାରଲାଣ୍ଡ ଏବଂ ଆୟାରଲାଣ୍ଡରେ ମୋଡରେଟ୍ ଟେମ୍ପରେଚର ଥାଏ। ସମର ସିଜନ୍ରେ ମୋଡରେଟ୍ ଟେମ୍ପରେଚର ଥାଏ। ସେଇଟା ହେଲା କୋଲ୍ଡ କଣ୍ଟ୍ରି, ସେଥିଲାଗି ସମର ସିଜନ୍ଟା ତାହାକୁ ବହୁତ ପ୍ଲିଜାଣ୍ଟ ଲାଗେ। ଓକେ, ବୁଝିପାରୁଥିବ? Got it? Very good. So move କରିବା ନେକ୍ସଟ କ୍ୱେଶ୍ଚିନ୍କୁ ଏବଂ ଏହି କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ର last question. Moving to the next one ଏବଂ last question, how would you estimate God? ତୁମେ ଭଗବାନଙ୍କୁ କିପରି ଭାବରେ ଦେଖୁଛ ବା ପଏଟ୍ ଏଠାରେ ଭଗବାନଙ୍କୁ କିପରି ଭାବରେ ଦେଖୁଛନ୍ତି? In the poem All Things Bright and Beautiful, C.F. Alexander praised the greatness of God. ଏହି All Things Bright and Beautiful କବିତାରେ C.F. Alexander ଭଗବାନଙ୍କର ଗୁଣଗାନ କରିଛନ୍ତି, ସେମାନଙ୍କର ପ୍ରଶଂସା କରିଛନ୍ତି। ଆକର୍ଡ଼ିଂ ଟୁ the poet, ପଏଟ୍ଙ୍କ ଅନୁସାରେ God has created all things and all creature wisely and wonderful. ଭଗବାନ ପ୍ରତ୍ୟେକ ଜିନିଷକୁ ଏହି ୟୁନିଭର୍ସରେ ଅତ୍ୟନ୍ତ ଭାବିଚିନ୍ତି ଏବଂ ବିସ୍ମୟକର ଭାବରେ କ'ଣ ସେ ସବୁ ଜିନିଷକୁ ତିଆରି କରିଛନ୍ତି। God has very nicely blessed us, ଏବଂ ସେ ଆମକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। କ'ଣ ଦେଇ? With beautiful and attractive sights, beautiful ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ ଦୃଷ୍ଟି ପ୍ରଦାନ କରି, ସୁଇଟ୍ ଆଣ୍ଡ ମ୍ୟୁଜିକାଲ ସାଉଣ୍ଡସ୍, ସୁନ୍ଦର ଏବଂ ମ୍ୟୁଜିକାଲ ଅର୍ଥାତ୍ ମ୍ୟୁଜିକ୍, ମ୍ୟୁଜିକ୍ ମାନେ ଗୀତତାନ, ଗୀତକାର ସାଉଣ୍ଡସ୍ ମାନେ ପ୍ରଦାନ କରିକି, ସୁଇଟ୍ ସ୍ମେଲ୍ ସୁଗନ୍ଧ ପ୍ରଦାନ କରି, ଆଣ୍ଡ ଏନ୍ଜୟେବୁଲ୍ ଫିଲିଙ୍ଗସ୍ ଏବଂ ଉପଭୋଗ କରିବା ପାଇଁ ଅତ୍ୟନ୍ତ ବହୁତ ଜିନିଷ ପ୍ରଦାନ କରିଛନ୍ତି। ସୋ the poet sage, ତ ସେଥିପାଇଁ କବି କହୁଛନ୍ତି ଯେ ଗଡ୍ is great, ଭଗବାନ ହେଉଛନ୍ତି ମହାନ, ଅଲମାଇଟି ସର୍ବଶକ୍ତିମାନ, and he has created everything, ଏବଂ ସେ ପ୍ରତ୍ୟେକ ଜିନିଷକୁ, ସବୁ ଜିନିଷକୁ wise and well for us ତିଆରି କରିଛନ୍ତି, କ୍ରିଏଟ୍ କରିଛନ୍ତି, ତିଆରି କରିଛନ୍ତି ଅତ୍ୟନ୍ତ ଭାବିଚିନ୍ତି ନିଖୁଣ ଭାବରେ ଏବଂ ଭଲ ଭାବରେ ଆମ ପାଇଁ ତିଆରି କରିଛନ୍ତି। କାହା ପାଇଁ ତିଆରି କରିଛନ୍ତି ନା ଆମ ପାଇଁ ତିଆରି କରିଛନ୍ତି। ସୋ ଏଇଟା ଥିଲା ଲଙ୍ଗ କ୍ୱେଶ୍ଚିନ୍ ମାନଙ୍କ ଉପରେ। ତ ଏହି ଚାପ୍ଟରରେ ଥିବା କିଛିଟା ଆକ୍ଟିଭିଟି ଅଛି, ସର୍ଟ କ୍ୱେଶ୍ଚିନ୍ ମାନେ ଡ୍ୟାସ୍କ ପୂରଣ ମାନେ, ସେଟାକୁ ଆମେ ଯିବା। Moving the next slide. ଆଗକୁ ବଢ଼ିବା ପୂର୍ବରୁ ସେସନ୍ଟିକୁ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆକ୍ଟିଭିଟି 2ରେ ଅଛି, କିଛି ଡେସ୍କ ପୂରଣ ଦେଇଛି ଏବଂ ଅପସନ୍ ମଧ୍ୟ ଦେଇଛି। ସେହି ଅପସନ୍ ଗୁଡ଼ିକୁ ଆମେ ପୁରା କରିବା। Fill in the blanks. God has given it dash so it can dash and it beautifully dash while going up in the dash. God has given it wings. God has given it wings so it can fly and it beautifully sings while going up in the sky. Okay, ବୁଝିପାରୁଥିବ? ବୁଝିପାରିଲେ ପିଲେ? Then B number question. The meadows look dash where we run and dash, and the river is dash where we bath dash. The meadows look like green. Meadows ମାନେ କ'ଣ? ଘାସ ପଡ଼ିଆ। ଘାସ କ'ଣ କିପରି ଦେଖାଯାଇଥାଏ? ଗ୍ରୀନ୍ କଲର୍ ଦେଖାଯାଇଥାଏ। The meadows look green and where we run and Play. ଘାସ ପଡ଼ିଆରେ ଆମେ ଖେଳିଥାଉ। And the river is clean. ନଦୀ ଗୁଡ଼ିକ କ୍ଲିନ୍ ଥାଏ, ଯେଉଁଠାରେ କି ଆମେ ପ୍ରତିଦିନ, where we bath every day, ପ୍ରତିଦିନ ଆମେ କ'ଣ ପ୍ରତିଦିନ ସେଠାରେ ବାଥ୍, ବାଥ୍ ମାନେ ଗାଧୋଇ ଥାଉ। ବୁଝିହେଲା ପିଲାମାନେ? ନେକ୍ସଟ ଆକ୍ଟିଭିଟି 3କୁ ଯିବା। Activity 3, fill in the blanks with appropriate words. Appropriate words ଲଗେଇକି ବ୍ଲାଙ୍କସକୁ ପୂର୍ଣ୍ଣ କର। He gave us ear to dash. ଆମକୁ କାନ କ'ଣ ପାଇଁ ପ୍ରଦାନ କରିଛନ୍ତି? ଟୁ here, ଶୁଣିବା ପାଇଁ। ଟୁ here, ଶୁଣିବା ପାଇଁ। He gave us dash to see. ଆମକୁ କ'ଣ ଦେଇଛନ୍ତି ଦେଖିବା ପାଇଁ? ନା I. I ଦେଇଛନ୍ତି ଦେଖିବା ପାଇଁ। କ'ଣ ଦେଇଛନ୍ତି? I. Then third, he gave us dash to taste things. ଆମକୁ ସ୍ୱାଦ ବାରିବା ପାଇଁ କ'ଣ ଦେଇଛନ୍ତି? ଟଙ୍ଗ, ଜିଭ ଦେଇଛନ୍ତି ସ୍ୱାଦ ବାରିବା ପାଇଁ। He gave us skin to dash things. Skin କ'ଣ ପାଇଁ ଦେଇଛନ୍ତି? ନା ଫିଲ୍ କରିବା ପାଇଁ, to feel the things. He gave us nose to, ନାକ କ'ଣ ପାଇଁ ଦେଇଛନ୍ତି? ଟୁ ସ୍ମେଲ୍। କ'ଣ ସ୍ମେଲ୍ କରିବା ପାଇଁ? ନା sweetness, fragrance of the flower. And we enjoy God's creation through the five and the, ଏହି ଫାଇଭ୍ ଜିନିଷ ଗୁଡ଼ା ଆମେ ଯେଉଁ ପଢ଼ିଲା, ଫାଇଭଟା ଇୟର୍, I, Tong, skin ଆଉ ନୋଜ୍, ଏଗୁଡ଼ିକୁ କ'ଣ କୁହାଯାଏ? Sense, five sense, five sense organ କୁହାଯାଏ। ଫାଇଭ୍ ସେନ୍ସ ଅର୍ଗାନ୍, ପାଞ୍ଚଟି ସେନ୍ସ ଅର୍ଗାନ୍ କ'ଣ? ଆଖି, କାନ, ନାକ, ଜିଭ ଏବଂ ଚର୍ମ। ପାଞ୍ଚଟା ସେନ୍ସ ଅର୍ଗାନ୍ କୁହାଯାଏ। We enjoy God's creation through the five sense mentioned above. Okay, ବୁଝିପାରିଲ? ସୋ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କ ଦିନ ସୁଖମୟ ହେଉ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ଲେଟେଷ୍ଟ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ନିଜ ଯତ୍ନ ନିଅନ୍ତୁ, କୋଭିଡ଼ ଠାରୁ ଦୂରେଇ ରହିବା ପାଇଁ ସତର୍କତା ଅବଲମ୍ବନ କରନ୍ତୁ। Thank you. ମୁଁ ଆପଣଙ୍କ ପାଇଁ ଏମିତି ଭିଡ଼ିଓ କରି ରହିବି। Keep smiling, keep sharing. Thank you.